ମହାନ୍ତି, ଆପଣ କହୁଥିଲେ ଯେ କାହା ସେବାରେ ଏମାନେ ଲାଗୁଛନ୍ତି ଆଉ ପ୍ରକୃତରେ କିଏ ଏମାନଙ୍କୁ ପ୍ରୋତ୍ସାହନ ଦେଉଛି, ଏମାନଙ୍କ ପଛର ଗଡ଼ଫାଦର କିଏ, କାହା ଛତ୍ରଛାୟା ତଳେ ଏମାନେ ରହିକି ଏଠାରେ ପୁରା କାୟା ବିସ୍ତାର କଲେଣି?
ଆଜ୍ଞା, କିଛି ଆଦେହରେ ସରକାରୀ କର୍ମଚାରୀ ଅଛନ୍ତି ଯେଉଁମାନେ ଡାଇରେକ୍ଟଲି ଇନଡାଇରେକ୍ଟଲି ବି ଇନଭଲ୍ଭ, ଯେଉଁମାନେ ଆଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁମାନେ ଆଙ୍କୁ ଜାଗା ପ୍ରୋଭାଇଡ଼ କରୁଛନ୍ତି, ଯେଉଁମାନେ ଆଙ୍କୁ ରାସନ କାର୍ଡ଼ ଦେଉଛନ୍ତି, ଯେଉଁମାନେ ଆପଣଙ୍କର ସରକାର ଯାହା ସୁବିଧା ଅଛି ତାକୁ ଏଥିରେ ପୁରଉଛନ୍ତି, ସେ କିଛି ସରକାରୀ କର୍ମଚାରୀ ଅଛନ୍ତି। ଆଉ ସବୁ ଡିପାର୍ଟମେଣ୍ଟରେ ଆପଣ ଦେଖୁନାହାନ୍ତି, ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ତାକୁ କାର୍ଡ଼ ଦେଉଛି, ଜିଏ ଡିପାର୍ଟମେଣ୍ଟ ଚାହିଁଲେ ମଧ୍ୟ ତାକୁ ଯେଉଁମାନେ ଏନକ୍ରୋଚ୍ କରିକି
କେଉଁ ଡିପାର୍ଟମେଣ୍ଟର? କେଉଁ ଡିପାର୍ଟମେଣ୍ଟ?
ଜାଗା ଦଉଛୁ।
ଜାଗା ମାଡ଼ି ବସୁଛନ୍ତି, ଶହ ଶହ ଜାଗା ମାଡ଼ି ବସୁଛନ୍ତି, ମିଛ କେସ୍ କରିକି ତାକୁ ସେ ଜାଗାକୁ କବ୍ଜା କରୁଛନ୍ତି, ତାକୁ ଜିଏ ଡିପାର୍ଟମେଣ୍ଟ ପ୍ରୋତ୍ସାହନ ଦେଉନାହାନ୍ତି।
ଶ୍ରୀଯୁକ୍ତ ପଣ୍ଡା, କେତେ କ୍ଷତିକାରକ ଏସବୁ ଜିନିଷ ଆଜ୍ଞା?
ସରକାରଙ୍କର
ନିଶ୍ଚିତ ଭାବରେ ବହୁତ କ୍ଷତିକାରକ। ଦେଖନ୍ତୁ, ଏମାନେ ଆସ୍ତେ ଆସ୍ତେ ତାଙ୍କ ସଂଖ୍ୟା ବଢ଼େଇବେ, ସେଇ ଜାଗାର ସୋସିଓ ଇକୋନୋମିକ୍ ଡେମୋଗ୍ରାଫିକାଲି ସବୁ ଚେଞ୍ଜ ହେଇଯିବ, କଲଚର ଚେଞ୍ଜ ହେଇଯିବ। କାହିଁ ଏ କଲଚର ପାଇଁ ତାଙ୍କ ଭିତରେ କନଫ୍ଲିକ୍ଟ ଆରମ୍ଭ ହେବ। ଆପଣ ଯେଉଁ ସଂସ୍କୃତି ଭିତରେ ବଞ୍ଚିଛନ୍ତି ସେ ସଂସ୍କୃତିକୁ ସେମାନେ ବରଦାସ୍ତ କରିବେନି ଏବଂ ତାଙ୍କର ଯେତେବେଳେ ସଂଖ୍ୟା ଆସିବ, ସେମାନେ ଯେତେବେଳେ ଗୋଟେ
ଭାରତର ସୀମା ଏତେ ୱିକ୍ ସାର୍, ସେମାନେ ଆସିପାରୁଛନ୍ତି? ଆପଣ କହୁଛନ୍ତି ଯେ ସେମାନେ ବିଭିନ୍ନ ବାଟ ଦେଇକି ଆସୁଛନ୍ତି, ଯେଉଁ ଝିଅର ଭିଡ଼ିଓଟି ଭାଇରାଲ ହେଉଥିଲା ସେ କହୁଥିଲେ ବିଭିନ୍ନ ରାସ୍ତା ଦେଇକି ସେମାନେ ଆସୁଛନ୍ତି। ତ ପ୍ରକୃତରେ କ'ଣ ଏତେ ୱିକ୍ ଆଜ୍ଞା ଆମ ଆର୍ମି, ଆମ ବର୍ଡର ଏତେ ୱିକ୍ ଆପଣ ଭାବୁଛନ୍ତି?
ଆଜ୍ଞା, ବାଂଲାଦେଶ ଆମ ବର୍ଡର ହେଉଛି 4000 କିଲୋମିଟର। 4000 କିଲୋମିଟର କିଛି ଛୋଟିଆ ଜାଗା ନୁହଁ ଏବଂ it is totally a porous border. ଇଏ ସବୁ ଯେଉଁ ଡଙ୍କି ରୁଟ୍ସ ଅଛି, ଆପଣ ନର୍ମାଲ ରାସ୍ତା ବାଟଘାଟ କଥା ଛାଡ଼ି ଦିଅନ୍ତୁ, ତାକୁ ଛାଡ଼ିକି ନଦୀ ନାଳ ପାହାଡ଼ ପର୍ବତ ସବୁ ରାସ୍ତା ଦେଇକି ସେମାନେ ଆସିପାରୁଛନ୍ତି। ଏବଂ ତା ପାଇଁ ଆମର ବିଏସ୍ଏଫ୍ ଅଛନ୍ତି, ଆସାମ ରାଇଫଲ ଅଛନ୍ତି, ସେଇ କନସର୍ନ ଷ୍ଟେଟ୍ର ପୁଲିସ ଅଛନ୍ତି, ତା ସତ୍ତ୍ୱେ ବି ସେମାନେ ଆସିପାରୁଛନ୍ତି।
କେମିତି ପୁରା ସଫା ହେଇପାରିବେ, କେମିତି ବାଂଲାଦେଶକୁ ଆମେ ବାହାର କରିଦେଇ ପାରିବା?
ପ୍ରତ୍ୟେକ ଜାଗାରେ ୟାଙ୍କୁ ଚେକିଂ ଦରକାର। ବର୍ତ୍ତମାନ କଥା ହେଲା ଯେମିତି କିଛି ଅବଜେକ୍ସନ କରୁଛନ୍ତି, ଆମେ କାଗଜପତ୍ର ଦେଖେଇବୁନି, ସେମିତି ଚାଲିବନି ଆଜ୍ଞା। ଭାରି ହାର୍ଡ ହିଟିଂ ଜିନିଷ ଦରକାର ସେଥିପାଇଁ।
ଏଇ ଯେଉଁ ଡୁପ୍ଲିକେଟ୍ କାଗଜ ଆଜ୍ଞା ଦିଆଯାଇଥିବ, ଯେଉଁ ଯୁବତୀମାନଙ୍କର ନାଁକୁ ପରିବର୍ତ୍ତନ କରାଯାଇଥିବ, ଫେକ୍ ଆଧାର କାର୍ଡ଼ କରାହେଇଥିବ, ସେଇ ସମୟରେ ଯେତେବେଳେ ତାଙ୍କୁ ଥାନାରେ ନେଇକି ପଇଠ କରାଯାଇଥିବ ବା କୌଣସି ଆପାର୍ଟମେଣ୍ଟରେ ସେମାନେ ରହୁଥିବେ, ସେଥିପାଇଁ ଆଜ୍ଞା ଥାନା ଅଧିକାରୀ ବି ସମ୍ପୂର୍ଣ୍ଣ ଭାବରେ ଦାୟୀ ନା ନାହିଁ? ସେଇ ସମୟରେ ସେ ତାକୁ ଠିକ୍ସେ ଭେରିଫାଏ କରିଥାନ୍ତେ।
ଦେଖନ୍ତୁ, ଏଥିରେ କାହାର ଦାୟୀ ଛୋଟିଆ ଛୋଟିଆ ଜିନିଷ ଭିତରେ ମୁଁ ଯାଉନି, ମୁଁ ଜେନେରାଲ କଥା କହୁଛି। ଯେତେବେଳେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏମିତି ଇନଫ୍ଲକ୍ସ କରିକି ଭିତରେ ପଶି ଆସିଲେଣି, ଆପଣଙ୍କୁ ବହୁତ ବଡ଼ ଧରଣର ଚିନ୍ତା କରିବାକୁ ପଡ଼ିବ। କେବଳ ୟା ଦୋଷ ତା ଦୋଷ ଏମିତି ଦେଖିଲେ ଚଳିବନି।
ଯେତେବେଳେ ଗୋଟେ ନାବାଳିକାର କଥା ସାର୍ ଆସିଛି, ସାମ୍ନାକୁ ଆସିଛି, ସେଥିପାଇଁ ଦେଖିବା ଭୁବନେଶ୍ୱରରେ ବି ମାଳମାଳ ରହିଛନ୍ତି।
ଏକ୍ଜାକ୍ଟ।
ଏଇ ସମୟରେ ଯେତେବେଳେ ତାଙ୍କର ଡକୁମେଣ୍ଟ ପ୍ରୋଭାଇଡ କରାଯାଉଛି, ସେ ସବୁ ଦିଗ ଗୁଡ଼ିକୁ କିଏ ଦେଖିବ? କାହାର କାମ ଆଜ୍ଞା ଏଇଟା?
ନିଶ୍ଚିତ ଭାବେ ଆଜ୍ଞା ସରକାରଙ୍କର କାମ। କାହାର ମାନେ ଇଏ ଜଣ ଅଧିକର କାମ ନୁହଁ, ଏଇଟା ପ୍ରଶାସନର କାମ, ସରକାର ପ୍ରଶାସନ କାମ।
ପୋଲିସ ପ୍ରଶାସନର କାମ,
ବର୍ତ୍ତମାନ
ସରକାର ସେଇଥିପାଇଁ
ପୋଲିସ କ'ଣ ଠିକ କାମ କରୁଛି?
ଯୋଉଭଳି ଚାଇଲ୍ଡ ଟ୍ରାଫିକିଂ
ଅଛନ୍ତି।
ପୋଲିସ ଧରୁଛି, ଚେକ୍ କରୁଛି?
ଉପରେ କାମ ହଉଛି କିମ୍ବା ଟ୍ରାଫିକିଂ ଉପରେ ଯୋଉ କାମଟି ହଉଥିଲା, ତାକୁ ଯେତେ ପ୍ରେସରାଇଜ କରିକି ଟାଇଟ୍ କରାଯିବ, ସାର୍ କହିଲା ଭଳି ନିୟମଟା ଯୋଉ ଯେପର୍ଯ୍ୟନ୍ତ ସେତିକି ହାର୍ଡ ଆଣ୍ଡ
ଆଜ୍ଞା। ଯଦି
ଶ୍ରୀଯୁକ୍ତ ମହାନ୍ତି, ଯଦି ଏଠି କରୁନାହାନ୍ତି, ସରକାରୀ କର୍ମଚାରୀ କାମ କର୍ମରେ ଅବହେଳା କରୁଛନ୍ତି, ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ବି କିଛି ଆଇନ ରହିଛି ନା ରହିନି?
ଫାଷ୍ଟ ନ ହେଇଛି, କିଛି ହେଇପାରିବନି।
ଆଜ୍ଞା ଶୁଣନ୍ତୁ, ଏଇ ଯେଉଁ ଆପଣଙ୍କୁ କହିଲେ ଯେଉଁ ବାଂଲାଦେଶୀ ମାନେ ଆସୁଛନ୍ତି, ସେ ନାବାଳକ ହୁଅନ୍ତୁ କି ସାବାଳକ ହୁଅନ୍ତୁ କି ବୟସ୍କ ଲୋକ ହଉ, ଯେଉଁମାନେ ଆସିକି ଏଷ୍ଟାବ୍ଲିଶ ହେଉଛନ୍ତି, ସେଥିରେ ସରକାରୀ ପ୍ରୋତ୍ସାହନ ନାହିଁ। ଆପଣ କଲେକ୍ଟରଠୁ ଆରମ୍ଭ କରି, କଲେକ୍ଟର ଅଫିସଠୁ ଆରମ୍ଭ କରିକି, ତା ତହସିଲଦାରଠୁ ଆରମ୍ଭ କରିକି, ଆପଣ ଆର୍ଆଇଠୁ ଆରମ୍ଭ କରିକି, ଅମିନଠୁ ଆରମ୍ଭ କରି ତାଙ୍କର ପ୍ରୋତ୍ସାହନ ନାହିଁ। ଏମାନେ କିଛି ଟଙ୍କା ନେଉଛନ୍ତି, ଆକୁ ପ୍ରୋତ୍ସାହନ ଦେଉଛନ୍ତି ଯେ ତମ ଏଇଟା କଲେ ଏଇ ଜିନିଷଟା ସରକାରୀ ତମେ ପାଇବ। ସମସ୍ତେ ଯେଉଁମାନେ ସରକାରଙ୍କର ଯେଉଁ ଆର୍ଥିକ ସହାୟତା ହେଉ, ଆପଣଙ୍କର ଯେଉଁମାନେ ସରକାରୀ ସ୍ତରରେ ରାଜନୈତିକ ଲୋକମାନେ ଯେଉଁ ସହାୟତା ଦେଉଛନ୍ତି, ସେମାନେ ମଧ୍ୟ ବେନିଫିଟେଡ଼ ହେଉଛନ୍ତି। ସିଏ ଆପଣଙ୍କର ଏଜୁକେସନକୁ କବ୍ଜା କରିସାରିଲେଣି, ଆପଣଙ୍କ ବିଜନେସକୁ କବ୍ଜା କରିସାରିଲେଣି।
ବିଗତ ଦିନରେ ୟାକୁ ଗୋଟେ ବଡ଼ ଭୋଟ ବ୍ୟାଙ୍କ ଭାବରେ ୟୁଜ କରିଛନ୍ତି। ବିଲକୁଲ ବିଲକୁଲ।
ଭୁବନେଶ୍ୱରରେ ଯେଉଁଠି ଆପଣ ହାତ ମାରିଦେବେ ସେଠି କ'ଣ ନା ବାଂଲାଦେଶୀ ମାନେ ଦୋକାନ
ବଙ୍ଗାଳୀ।
ଆପଣ ସୌଭାଗ୍ୟ ଦେଖନ୍ତୁ, ଯେଉଁମାନେ ଆପଣ ଯାହାକୁ ବାଂଲାଦେଶୀ ବୋଲି କହୁଛନ୍ତି, ସେମାନେ ନିଜକୁ ବେଙ୍ଗଲୀ ବୋଲି କହୁଛନ୍ତି।
ବଜାର କରିକି।
ବେଙ୍ଗଲ।
ସେମାନେ କହୁଛନ୍ତି ଆମେ ପଶ୍ଚିମ ମେଦିନାପୁରରୁ ଆସିଛୁ, ଆମେ ଆସିଛୁ ବାଙ୍କୁଡ଼ା ଜିଲ୍ଲାରୁ ଆସିଛୁ। କୌଣସି ଲୋକ କହିବେନି ଯେ ଆମେ ବାଂଲାଦେଶରୁ ଆସିଛୁ।
କିନ୍ତୁ ଆମେ ତାକୁ ଭେରିଫାଏ କେବେ କରିପାରିବାନି। ଫେକ୍ ଆଧାର କାର୍ଡକୁ
ଭେରିଫାଇ ହେଇପାରିବ।
କାହିଁ ଆଜ୍ଞା?
ଧରିବା ପାଇଁ କି ଆମର ପୋଲିସରେ କୌଣସି ବ୍ୟବସ୍ଥା ନାହିଁ।
ନା ନା, ଆନ୍ତରିକ ଥିଲା ବାହାରିବ, ବାହାରିବନି କାହିଁ?
ମୁଖ୍ୟ କଥା ହେଉଛି
ବାହାରିଲା ବାଲି କିଛି ବର୍ଷ ତଳେ
ଏଆଇ ଜେନେରେସନରେ ସବୁ କିଛି ହେଇପାରିବ,
ଆମେ ଆନ୍ତରିକତାର
ସରକାର କିଛି
ସରକାର ଚାହିଁଲେ
ଦ୍ୱାହି ଦେଇକି,
ବାଂଲାଦେଶୀକି ନୋଟିସ୍ କରିଥିଲେ।
ବହୁତ କିଛି କରିପାରିବେ।
ଆନ୍ତରିକତାର ଦ୍ୱାହି ଦେଇକି କେବଳ ଖାଲି ତଳତଳିଆ ଲେଭେଲରେ କହିଲେ ଚଳିବନି, ୟାକୁ ସ୍ୱତନ୍ତ୍ର ଭାବରେ ଆଇନ ଦରକାର
ପ୍ରଥମେ ଯଦି କୁହାଯାଉଛି କମିଶନରେଟ ପୁଲିସ ଗୋଟେ ସବୁଠୁ ଶକ୍ତିଶାଳୀ ପୁଲିସ, କିନ୍ତୁ ଏଠି ଶକ୍ତି ହଁ
ଆଜ୍ଞା। ସରକାର ନିଜେ ପ୍ରସ୍ତୁତ ହୁଅନ୍ତୁ, ସରକାର ନିଜେ ପ୍ରସ୍ତୁତ ହେଇକି ଆସନ୍ତୁ, ସରକାର ସେଥିପାଇଁ ଆଇନ ଆଣନ୍ତୁ, ସରକାର ଆଇନ ଆଣନ୍ତୁ
ଆଜ୍ଞା, ଆଧାର କାର୍ଡ କ'ଣ ସରକାର ଆସିକି ଆଜ୍ଞା ତାକୁ ଚେକ୍ କରିବେ? ଆପଣଙ୍କ ଲୋକାଲ ଥାନା ଅଧିକାରୀଙ୍କର ଯୋଉ କାମଟା, ସରାଇ ଆପର କାମଟା କ'ଣ ଆଜ୍ଞା ସରକାର ଆସିକି କରିବେ?
ଆଜ୍ଞା।
ସରକାର ଆଇନ କଲେ,
ଆପଣଙ୍କ ଆଧାର କାର୍ଡଟାକୁ କ'ଣ ଆଜ୍ଞା ସରକାର ଆସିକି ଚେକ୍ କରିବେ?
ସରାଇ ଆପ୍ ତ ଆଜ୍ଞା
ସବୁବେଳେ ସରକାରଙ୍କ ଉପରେ ଦୋଷ ଦେଲେ କ'ଣ ଆଜ୍ଞା ଆର ସଲ୍ୟୁସନ ବାହାରି ପାରିବ?
ନା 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 ନା, ଆପଣ ଆଇନ ଦେଖନ୍ତୁ, ଆଇନକୁ ଧରିକି ଆପଣ କାମ କରିବେ, ଆପଣ
ଶୁଣନ୍ତୁ ବି
ଗୋଟେ କଥା ସାର୍, ରାତି ପାହିଲେ ଡିଜି ସମ୍ମିଳନୀ ହବ, ଏଠି ପ୍ରଧାନମନ୍ତ୍ରୀ ଆସିବେ, ଗୃହମନ୍ତ୍ରୀ ଆସିବେ, କ'ଣ ପୁରା ସାନିଟାଇଜ କରିହେବ କି ଭୁବନେଶ୍ୱରକୁ?
ଆଇନକୁ ବାହାରକୁ ଯାଇକି କରିପାରିବେନି।
ମୋତେ ଆପଣ ତିନି ଜଣ ଉତ୍ତର ଦିଅନ୍ତୁ।
ପୁରା ଭୁବନେଶ୍ୱରକୁ ସାନିଟାଇଜ କରାଯାଇ ପାରିବ କି? ଯଦି କୌଣସି ଅଘଟଣ ଘଟିଲା, ଯଦି ମହିଳାମାନେ ଆସୁଛନ୍ତି, ଯୁବତୀମାନେ ଆସୁଛନ୍ତି, ଏଠି ଗୋଟେ କ'ଣ ଗୋଟେ ବଡ଼ ଆତଙ୍କବାଦର ଗୋଟେ କିଛି ନକ୍ସା ମଧ୍ୟ ତିଆରି ହେଇଥାଇପାରେ।
ସମ୍ଭବ ନୁହେଁ।
ଏକଥା କ'ଣ ଆଜ୍ଞା ଆପଣ ଏଡ଼େଇ ଦେଇପାରିବେ?
ମହିଳା ଆତଙ୍କୀ କାହାଣୀରେ ଅନେକ ନାଁ ଅଛନ୍ତି ଇତିହାସରେ।
କିଛି ଆଜ୍ଞା ହେଇଥାଇପାରେ।
ସୌଭାଗ୍ୟ ବାବୁ, ଏଇଟା କେବଳ ଓଡ଼ିଶାର ଘଟଣା ନୁହଁ, ସାରା
ବିଗତ ସରକାର ବହୁତ
ମତେ ଆଜ୍ଞା ଓଡ଼ିଶାର ଘଟଣା ବିଷୟରେ ଆଜ୍ଞା ଆମେ ଚର୍ଚ୍ଚା କରୁଛେ, ଭୁବନେଶ୍ୱର
ଭାରତରେ। ଆପଣ ଗୋଟିଏ ନା
ଶୁଣନ୍ତୁ,
ବିଷୟରେ ଚର୍ଚ୍ଚା କରୁଛେ।
ଆପଣ ଗୋଟିଏ ରାଜ୍ୟ କଥା କୁହନ୍ତୁ ଯୋଉଠି ଏ ପ୍ରୋବ୍ଲେମ ନାହିଁ।
ଯୋଉ ବିଗତ ସରକାର ଓ ପଶ୍ଚିମବଙ୍ଗ ସରକାରର ମଧୁଚନ୍ଦ୍ରିକା,
ଆପଣଙ୍କ ପୁଲିସ ସିଷ୍ଟମ ପାଇଁ ଆଜ୍ଞା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ହନିୱେଲକୁ କାମ ଦିଆଯାଇଛି, ଚାରିଆଡ଼େ କ୍ୟାମେରା ଲାଗିଛି। ତା ଭିତରେ ଆପଣ ସରାଇ ଆପ୍ର କଥା କହୁଛନ୍ତି, କମିଶନରେଟ୍ ପୁଲିସ ସବୁଠୁ ବାହୁବଳୀ ପୁଲିସ ଅଫିସରମାନଙ୍କୁ ନେଇକି ଆଜ୍ଞା ଥଇଥାନ କରାଯାଇଛି, ତଥାପି ଆଜ୍ଞା ଆପଣ କହୁଛନ୍ତି ସରକାର ଏ କାମ କରିବେ ସାର୍?
ବର୍ତ୍ତମାନ ଲୋକାଲ ଥାନା ତନାଘନା ଯଦି ଏରିଆ ଭେରିଫାଇ କରିବେ ଛାନବିନ,
ଆଜ୍ଞା ଏଇଟା ଶୁଣନ୍ତୁ, କୋଉ ଜିନିଷଟା ହଉନାହିଁ ସେଇଥିପାଇଁ ମିନିଷ୍ଟ୍ରି ସବୁ ଅଛି, ହୋମ ମିନିଷ୍ଟ୍ରି, ସେଇଥିପାଇଁ ଛାଡ଼ିବା କଥା
ତା ବୋଲି ଛାଡ଼ିଦେବା ପୋଲିସ କିଛି କରିବନି?
ଯେତେବେଳେ ଗଣମାଧ୍ୟମ ଖବର
ପଡ଼ିନି। ଆପଣ ସେଇ
ନା ନା, ପୋଲିସ
କରିବ ସେତେବେଳେ ନାବାଳିକା ଧରା ପଡ଼ିବେ, ତାପରେ
ଜିନିଷଟିକୁ ଷ୍ଟ୍ରିମଲାଇନ୍ କରନ୍ତୁ,
ତଳେ ସ୍ତରରେ
ଇନଭେଷ୍ଟିଗେସନ ଷ୍ଟାର୍ଟ ହବ।
ଇନଭେଷ୍ଟିଗେସନ ହବ।
ଆଡମିନିଷ୍ଟ୍ରେସନ ପୋଲିସ ହାତରେ ହିଁ।
ହଁ,
ଷ୍ଟ୍ରିମଲାଇନ୍ ଦେଖନ୍ତୁ, ଏଇଟା ଷ୍ଟ୍ରିମଲାଇନ୍ କରାଯାଉ, ସେଇ ଜିନିଷଟି ପୋଲିସ କରିବ। କିନ୍ତୁ କଥା ହେଉଛି ଯେଉଁମାନେ ସିନିୟର ସ୍ତରରେ ଅଛନ୍ତି ସେମାନେ ଜିନିଷଟାକୁ ନିଜେ ବୁଝିବା ଦରକାର।
ଗତ 9 ତାରିଖ ଦିନ ନାବାଳିକା ଜଣକ ଆଜ୍ଞା ମିଳିଲେ, PCR ତାଙ୍କୁ ଧରିଲା। ଯେତେବେଳେ ଖବର ସମ୍ବାଦରେ ଯେତେବେଳେ ହେଡଲାଇନ୍ ହେଲା, ଫ୍ରଣ୍ଟ ପେଜରେ ଖବର ବାହାରିଲା, 23 ତାରିଖ ଦିନ ମାମଲା ରୁଜୁ ହେଲା। ତାମାନେ ଏ ପୂର୍ବରୁ କାହିଁକି ହେଇପାରିଲା ନାହିଁ? ଆଉ ପୂର୍ବରୁ କେତେ ବାଂଲାଦେଶ ତାକୁ କାହିଁକି ଚିହ୍ନଟ କରାଯାଇ ପାରିଲା ନାହିଁ? ୟା ଉପରେ ଆପଣଙ୍କ ମତ କ'ଣ?
ନାଇଁ, ଏଇ ଘଟଣା ହେଲା ପରେ କ'ଣ ଚିହ୍ନା ହେଇଗଲା ସବୁ? ଆପଣ ମୋତେ କୁହନ୍ତୁ, ଆପଣ ଯୋଉ ଏଇ ଘଟଣାଟି କହୁଛନ୍ତି,
ଆମ ମହିଳା କମିଶନ, ଶିଶୁ କମିଶନ
ଆଜ୍ଞା
ଏଇ ଘଟଣା ପରେ ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟା କ'ଣ ଆରମ୍ଭ ହେଇଗଲା?
କରୁଛନ୍ତି କଣ?
ବାଂଲାଦେଶୀଙ୍କର ଭେରିଫାଇ କରି ଆରମ୍ଭ କରାଗଲା। ଜଣେ ନାବାଳିକାଙ୍କୁ ଯେତେବେଳେ ଆଜ୍ଞା ତାଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ କରାଗଲା, ଦୁଇ
କୋଉଠି କରାଗଲା?
ଯୋଉ ଚେନ୍ ରାକେଟଟା ଦଲାଲଙ୍କ କପିଲ ସ୍ୱାମୀ ସ୍ତ୍ରୀଙ୍କର ଯୋଉ ଧରା ପଡ଼ିଲେ,
ଦଲାଲଙ୍କ କାହାଣୀ ଆସିଲା, ଏବେ ପୁରା ସିଷ୍ଟମକୁ ଖୋଜା ଖୋଲତାଡ଼ ଯେତିକି ଜୋରରେ ଆରମ୍ଭ କରାଯାଉଛି ତା ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବାକୁ ମିଳିଲା ଯେତେବେଳେ ଆପଣ ଜଣେ ନାବାଳିକାର କାହାଣୀ ସାମ୍ନାକୁ ଆସିଲା।
ନା ନା, ଏ ସବୁ ପୋଲିସର ନାକ ତଳେ ହୁଏ, କିନ୍ତୁ ସେମାନେ ଚୁପ୍ ରୁହନ୍ତି।
ନାଇଁ ନାଇଁ ନାଇଁ, ଯଦି ଆପଣ 9 ତାରିଖରେ ରେସ୍କ୍ୟୁ ହେଲା, 23 ତାରିଖରେ ଏଫଆଇଆର ହେଲା, ତାପରେ କଣ୍ଟିନ୍ୟୁ ପ୍ରୋସେସରେ ଇନଭେଷ୍ଟିଗେସନ ହେଲା।
ଆଜ୍ଞା।
କ'ଣ ଇନଭେଷ୍ଟିଗେସନଟା ଆପଣ ଖାଲି ସେ ଝିଅକୁ ଧରିଦେଲେ, ସେ ଯେଉଁ ହଜବେଣ୍ଡ ୱାଇଫ୍ ଧରିଦେଲେ, କେସ୍ ସରିଗଲା, ସେ ଚାର୍ଜସିଟ୍ ଦେଇଦେଲେ। ଝିଅଟା କେଉଁ ସୋର୍ସରୁ ବାଂଲାଦେଶରୁ ଏଣ୍ଟ୍ରି କଲା ନା ଆପଣଙ୍କର କାଲକାଟାକୁ, କାଲକାଟାରୁ ଏଣ୍ଟ୍ରି କଲା ଭୁବନେଶ୍ୱରକୁ, ଭୁବନେଶ୍ୱରରେ ଯେଉଁମାନେ ତା ୟୁଜ୍ କରିଥିଲେ ସେ ବାଟ ଅଲଗା, ଯେଉଁମାନେ ସୋର୍ସଟା ଯେଉଁ ସୋର୍ସ ରୁଟ୍ଟାକୁ ଆପଣ କିଏ ଧରିଲେ କି?
ବିଲକୁଲ ଠିକ। ସେ ସୋର୍ସ ତା ଫୋନରେ ଯୋଉ ଚେନ୍ ଅଫ କଲ୍ସ ଥିଲା ସେଟାକୁ ଟ୍ରେସ୍ ହେଲା କି?
ଏଇଭଳିଆ କେତେ ଲୋକ ଆସିଲେଣି, କେତେ ଝିଅ ଆଇଲେଣି
ଟ୍ରେସିଂ ହେଲା?
ଇନଭେଷ୍ଟିଗେସନ କ'ଣ ସାର୍ ସେତିକିରେ ଅଟକିଯିବ? ପ୍ରକୃତରେ ପୁଲିସ
ଆଜ୍ଞା? ସେତିକିରେ ଅଟକିବ ଓନ୍ଲି, ତାର ଡ୍ୟୁ କୋର୍ସ ହେଇଗଲା, ଚାର୍ଜସିଟ୍ ଦେଇଦେଲେ, କାମ ସରିଗଲା।
ସୁଶାନ୍ତ ସିଂ ମର୍ଡର ବେଳେ ଡ୍ରଗ କେସ୍ ଏତେ ଉଠିଲା, ତାପରେ କଲେ କଣ? କିଛି ତନାଘନା କଲେ ନା ଭେରିଫାଇ କଲେ ନା କଣ? ପ୍ରୋବ୍ଲେମ ହଉଛି ୱେଷ୍ଟବେଙ୍ଗଲ ସରକାର ସହିତ ବିଗତ ସରକାର ଯୋଉ ଭଳିଆ ମଧୁଚନ୍ଦ୍ରିକା କଲେ, ସବୁ ଜିନିଷକୁ ପ୍ରୋତ୍ସାହନ ଦେଲେ, ଡ୍ରଗ୍ର ହବ୍ ବନେଇଦେଲେ ଓଡ଼ିଶାକୁ, ବର୍ତ୍ତମାନ ସେକ୍ସ ରାକେଟର ହବ୍ ବନେଇଦେଲେ। ଯୋଉ ଲେଭେଲରେ ବର୍ତ୍ତମାନ ସେ ପେନିଟ୍ରେଟ୍ କରିଯାଇଛି, ଆପଣ ପ୍ରତି ଘରେ ଘରେ ଦେଖନ୍ତୁ କନଷ୍ଟ୍ରକ୍ସନ କାମରେ ବାଂଲାଦେଶୀ ପଶିଛନ୍ତି। ସେମାନେ ଯେତେବେଳେ ଆସୁଛନ୍ତି ଯୋଉ ଚେନ୍ରେ, ଯୋଉଟା ଆମେ କଥା ହଉଛେ ଫ୍ରଡ୍ କଲ୍ସରେ ସେକ୍ସୁଆଲ ସେକ୍ସଟର୍ସନ ହଉଛି, ଯୋଉ ଭିଡ଼ିଓ କଲ୍ କରି ଇମିଡିଏଟ୍ ଡିସକନେକ୍ଟ କରି ତାପରେ ପଇସା ବ୍ଲାକମେଲିଂ କରାହଉଛି, ବୟସ୍କ ଲୋକମାନଙ୍କ ଠାରୁ ପଇସା ଜବରଦସ୍ତି କରାଯାଉଛି, ତାପରେ କିଛି ବି କାମ ହବନି।
ଫ୍ରଡ୍ କଲେ ସେକ୍ସଟୋର୍ସନ କରୁଛନ୍ତି ସାର୍, ଆପଣଙ୍କ ରିଆକ୍ସନ, ଲାଷ୍ଟ ରିଆକ୍ସନ ଆପଣ ନେବା ପାଇଁ ଚାହିଁବି, ପୁଲିସ ପ୍ରକୃତରେ କ'ଣ କରିବା ଦରକାର?
ପୋଲିସ କେବଳ ଗୋଟିଏ କେସ୍ ଉପରେ ଫୋକସ୍ କରିକି ଚୁପ୍ ରହୁଛନ୍ତି।
ଦେଖନ୍ତୁ, ଯେତେବେଳେ ଇଲିଗାଲ ମାଇଗ୍ରେସନ କଥା ଆସିବ, ଏ ସବୁ ପ୍ରକାର ପ୍ରୋବ୍ଲେମ୍ସ ଆସିବ, ସେକ୍ସଟର୍ସନ ଆସିବ, ବିଭିନ୍ନ ପ୍ରକାର ଅଲଗା ଟାଇପ୍ର ଏକ୍ସଟର୍ସନ୍ସ ଆସିବ ଏବଂ ଫୋନରେ କଲ୍ କରିକି ଧମକ ଦେବେ। ଯେତେବେଳେ ତାଙ୍କର କିଛି ଲୋକ ଏଇଠି ରହିଯିବେ, ନିଶ୍ଚିତ ଭାବରେ ଯେଉଁମାନେ ସୀମା ପାରରେ ଅଛନ୍ତି ତାଙ୍କୁ ସୁବିଧା ହେବ।
ଆପଣ ୱାନ୍ ଲାଇନରେ ଅଫିସର ମାନଙ୍କୁ ସାର୍ କ'ଣ କହିବା ପାଇଁ ଚାହିଁବେ? ୱାନ୍ ଲାଇନରେ ଅଫିସର ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଏଥିପାଇଁ ଓରିଏଣ୍ଟେସନ ଦରକାର। ଏଇଥିପାଇଁ ଯେଉଁମାନେ ସିନିୟର ଅଫିସର ଅଛନ୍ତି ସମସ୍ତଙ୍କୁ ନେଇକି ମିଟିଂ କରି ୟାକୁ ନିଶ୍ଚିତ ଭାବରେ ଡାଇରେକ୍ସନ, pin to pin direction ଦରକାର।
okay, Shriyuta Mohanty.
ନାଇଁ, ଏଥିପାଇଁ ଯେଉଁ ଆପଣ ଅନୁପ୍ରବେଶକାରୀ ଆସୁଛନ୍ତି, ସେ ମହିଳା ହୁଅନ୍ତୁ କି ଶିଶୁ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ସୋ ସେମାନଙ୍କୁ ଧରିବା ପାଇଁ ସରକାରଙ୍କ ଯେଉଁ ଆନ୍ତରିକତା ଅଛି, ସରକାର ଆପଣ ଅମୁକ ଟିମ୍ କଲେ, ହର ଟିମ୍ କଲେ, ଶକ୍ତି ବାହିନୀ କଲେ, ରେସ୍କ୍ୟୁ ଇଏ କଲେ, କି ସେମିତି ଗୋଟେ ଅନୁପ୍ରବେଶକାରୀଙ୍କ ପାଇଁ ଗୋଟେ ସେଲ୍ କରିବେ ସେମାନେ। ଆପଣ ଏଠୁ ଆପଣ ଆରମ୍ଭ କରି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡି ଠାରୁ ଆରମ୍ଭ
ସୁବୁଧି।
ଗୋଟିଏ ଜିନିଷ, କୌଣସି ଘଟଣା ଉପରେ ଗୋଟିଏ ଘଟଣା ନ୍ୟୁଜ୍ର 2 ଦିନ ରହିକି ରହିଗଲେ ହବ ନାହିଁ।
କରି ଯଦି କରିବେ ତାହେଲେ ହେଇପାରିବ।
ତାର ସମ୍ପୂର୍ଣ୍ଣ ତଦନ୍ତ, ମାନେ ପୁରା ଚେନ୍ଟାକୁ ଟ୍ରେସ୍ କରିବାକୁ ପଡ଼ିବ ଏବଂ ରୁଟ୍ କଜ୍ ଆନାଲିସିସ୍ ଉପରେ ଯୋଉଦିନ ଆଡମିନିଷ୍ଟ୍ରେସନ ଫୋକସ୍ କରିବ, ନିଶ୍ଚିତ ଭାବରେ ପୁରା ଚେନ୍କୁ ଜପ୍ତ କରିବ ଏବଂ ରୋଗଟାକୁ ମୂଳରୁ ମାରିପାରିବ।
ଓକେ ଓକେ, ନିଶ୍ଚିତ ଭାବରେ ଯେତେବେଳେ ପୁରା ସିଷ୍ଟମ କାମ କରିବ, ଯେଉଁ ସମୟରେ ବାଂଲାଦେଶୀମାନେ ଫର୍ଜରୀ କରିକି ଜାଲିଆତି କରିକି ଆସିକି ରହୁଛନ୍ତି, ଯଦି ମୂଳରୁ ହିଁ ଏମାନଙ୍କର ଡକୁମେଣ୍ଟକୁ ଭେରିଫାଏ କରା ହୁଅନ୍ତା, ହୁଏତ ଅନୁପ୍ରବେଶ ଯେଉଁମାନେ କରୁଛନ୍ତି ତା ଉପରେ ହୁଏତ ରୋକ ଲଗାଯାଇ ପାରନ୍ତା। ଆଗକୁ ଦେଖିବା ଯେ ପ୍ରକୃତରେ ପୁଲିସ ଏ ଦିଗରେ କ'ଣ କାମ କରୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନିଶ୍ଚିତ ଭାବରେ ଦେଖିବା, ଅପେକ୍ଷା କରିବା ପୁଲିସ ଏ ଦିଗରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।